ଏୟାରବସ୍ A320ରେ ବଡ଼ ଧରଣର ଏକ ସଫ୍ଟୱେୟାରର ସମସ୍ୟା ଦେଖିବାକୁ ମିଳିଛି, ଯାହା ପୁରା ବିଶ୍ୱରେ ବିମାନ ସେବାକୁ ପ୍ରଭାବିତ କରିଛି ଏବଂ ଏଥିରେ ଯାହା ତୀବ୍ର ସୌର ବିକିରଣ ବା ଇଣ୍ଟେନ୍ସ ସୋଲାର ରାଡିଏସନ୍ ଦ୍ୱାରା ଫ୍ଲାଇଟ୍ କଣ୍ଟ୍ରୋଲ ତଥ୍ୟକୁ ପ୍ରଭାବିତ କରିବ ବୋଲି କୁହାଯାଉଛି। ଏବଂ ଏହି ସମସ୍ୟା ଯୋଗୁଁ ବିଶ୍ୱବ୍ୟାପୀ, ବିଶେଷ କରି ଭାରତରେ ଉଡ଼ାଣ ସେବାରେ ବିଳମ୍ବ ହେଉଛି। ସାରା ବିଶ୍ୱରେ ପ୍ରାୟ 6000 ବିମାନ ଉଡ଼ାଣ ପ୍ରଭାବିତ ହୋଇଥିବା ବେଳେ ଭାରତରେ 100ରୁ ଅଧିକ ବିମାନ ଉଡ଼ାଣ ପ୍ରଭାବିତ ହୋଇଛି ଏବଂ ଏହି ତ୍ରୁଟି A320 ପରିବାରର ବିମାନରେ ଦେଖାଦେଇଛି। ଏହା ଯୋଗୁଁ ବିମାନର ପିଚ୍ ନିୟନ୍ତ୍ରଣ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏକ ବୈଷୟିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ତୀବ୍ର ସୌର ବିକିରଣ ଫଳରେ ଫ୍ଲାଇଟ୍ କଣ୍ଟ୍ରୋଲ ପାଇଁ ଆବଶ୍ୟକୀୟ ତଥ୍ୟ ନଷ୍ଟ ହୋଇପାରେ। ୟୁରୋପୀୟ ବିମାନ ଚଳାଚଳ ସୁରକ୍ଷା ଏଜେନ୍ସି EASA ଏକ ଜରୁରୀକାଳୀନ ନିର୍ଦ୍ଦେଶନାମା ଜାରି କରିଛି, ଯେଉଁଥିରେ ପ୍ରଭାବିତ ବିମାନଗୁଡ଼ିକରେ ତୁରନ୍ତ ସଫ୍ଟୱେୟାର ଅପଗ୍ରେଡ୍ କରିବାକୁ କୁହାଯାଇଛି। ତେବେ ଇଏ ଯେଉଁ ତ୍ରୁଟି ଦେଖାଦେଇଛି ବିମାନ A320ରେ, ଏୟାରବସ୍ A320ରେ ବିମାନରେ ଯାନ୍ତ୍ରିକ ତ୍ରୁଟି ଏବଂ ଏ ସଫ୍ଟୱେୟାର ତ୍ରୁଟି ଯୋଗୁଁ ବିମାନ ସେବା ପ୍ରଭାବିତ ହୋଇଛି। ସଫ୍ଟୱେୟାର ଅପଗ୍ରେଡ୍ ପାଇଁ ଏ ସେବାଟି ପ୍ରଭାବିତ ହୋଇଥିବା ନେଇ ଦେଖିବାକୁ ମିଳିଛି। ଭାରତ ସମେତ ସାରା ବିଶ୍ୱରେ ବିମାନ ସେବା ଏକ ପ୍ରକାର ଠପ୍ ହୋଇଯାଇଛି ଏବଂ ଦେଶରେ 100ଟି ବିମାନ ଉଡ଼ାଣ ପାଖାପାଖି ପ୍ରଭାବିତ ହୋଇଥିବା ନେଇ ଦେଖିବାକୁ ମିଳୁଛି। IndiGo, air India, air express ସେବା ପ୍ରଭାବିତ ହୋଇଛି ଏବଂ ବିଶେଷ କରି A320 କ୍ୟାଟେଗୋରୀର ଯେଉଁ ବିମାନଗୁଡ଼ିକ ଇଏ ଅତ୍ୟଧିକ ପ୍ରଭାବିତ ହୋଇଛି। ଅନେକ ବିମାନର ଉଡ଼ାଣ ମଧ୍ୟ ବହୁତ ବିଳମ୍ବିତ ହୋଇଛି, ସହିତ ବାତିଲ ବି ହୋଇଛି। ବିମାନ ଚଳାଚଳ ସ୍ୱାଭାବିକ ହେବାକୁ ପାଖାପାଖି 3 ଦିନ ସମୟ ଲାଗିପାରେ। ଯେପର୍ଯ୍ୟନ୍ତ ସଫ୍ଟୱେୟାରଟିକି ଅପଗ୍ରେଡ୍ ନ କରାଯାଇଛି, ସେତେବେଳେ ପର୍ଯ୍ୟନ୍ତ ସମସ୍ୟା ଜାରି ରହିବ। ଏୟାରବସ୍ A320ରେ ବଡ଼ ଧରଣର ଏକ ସଫ୍ଟୱେୟାରର ସମସ୍ୟା ଦେଖିବାକୁ ମିଳିଛି, ଯାହା ପୁରା ବିଶ୍ୱରେ ବିମାନ ସେବାକୁ ପ୍ରଭାବିତ କରିଛି ଏବଂ ଏଥିରେ ଯାହା ତୀବ୍ର ସୌର ବିକିରଣ ବା ଇଣ୍ଟେନ୍ସ ସୋଲାର ରାଡିଏସନ୍ ଦ୍ୱାରା ଫ୍ଲାଇଟ୍ କଣ୍ଟ୍ରୋଲ ତଥ୍ୟକୁ ପ୍ରଭାବିତ କରିବ ବୋଲି କୁହାଯାଉଛି। ଏବଂ ଏହି ସମସ୍ୟା ଯୋଗୁଁ ବିଶ୍ୱବ୍ୟାପୀ, ବିଶେଷ କରି ଭାରତରେ ଉଡ଼ାଣ ସେବାରେ ବିଳମ୍ବ ହେଉଛି। ସାରା ବିଶ୍ୱରେ ପ୍ରାୟ 6000 ବିମାନ ଉଡ଼ାଣ ପ୍ରଭାବିତ ହୋଇଥିବା ବେଳେ ଭାରତରେ 100ରୁ ଅଧିକ ବିମାନ ଉଡ଼ାଣ ପ୍ରଭାବିତ ହୋଇଛି ଏବଂ ଏହି ତ୍ରୁଟି A320 ପରିବାରର ବିମାନରେ ଦେଖାଦେଇଛି। ଏହା ଯୋଗୁଁ ବିମାନର ପିଚ୍ ନିୟନ୍ତ୍ରଣ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏକ ବୈଷୟିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ତୀବ୍ର ସୌର ବିକିରଣ ଫଳରେ ଫ୍ଲାଇଟ୍ କଣ୍ଟ୍ରୋଲ ପାଇଁ ଆବଶ୍ୟକୀୟ ତଥ୍ୟ ନଷ୍ଟ ହୋଇପାରେ। ୟୁରୋପୀୟ ବିମାନ ଚଳାଚଳ ସୁରକ୍ଷା ଏଜେନ୍ସି EASA ଏକ ଜରୁରୀକାଳୀନ ନିର୍ଦ୍ଦେଶନାମା ଜାରି କରିଛି, ଯେଉଁଥିରେ ପ୍ରଭାବିତ ବିମାନଗୁଡ଼ିକରେ ତୁରନ୍ତ ସଫ୍ଟୱେୟାର ଅପଗ୍ରେଡ୍ କରିବାକୁ କୁହାଯାଇଛି। ତେବେ ଇଏ ଯେଉଁ ତ୍ରୁଟି ଦେଖାଦେଇଛି ବିମାନ A320ରେ, ଏୟାରବସ୍ A320ରେ ବିମାନରେ ଯାନ୍ତ୍ରିକ ତ୍ରୁଟି ଏବଂ ଏ ସଫ୍ଟୱେୟାର ତ୍ରୁଟି ଯୋଗୁଁ ବିମାନ ସେବା ପ୍ରଭାବିତ ହୋଇଛି। ସଫ୍ଟୱେୟାର ଅପଗ୍ରେଡ୍ ପାଇଁ ଏ ସେବାଟି ପ୍ରଭାବିତ ହୋଇଥିବା ନେଇ ଦେଖିବାକୁ ମିଳିଛି। ଭାରତ ସମେତ ସାରା ବିଶ୍ୱରେ ବିମାନ ସେବା ଏକ ପ୍ରକାର ଠପ୍ ହୋଇଯାଇଛି ଏବଂ ଦେଶରେ 100ଟି ବିମାନ ଉଡ଼ାଣ ପାଖାପାଖି ପ୍ରଭାବିତ ହୋଇଥିବା ନେଇ ଦେଖିବାକୁ ମିଳୁଛି। IndiGo, air India, air express ସେବା ପ୍ରଭାବିତ ହୋଇଛି ଏବଂ ବିଶେଷ କରି A320 କ୍ୟାଟେଗୋରୀର ଯେଉଁ ବିମାନଗୁଡ଼ିକ ଇଏ ଅତ୍ୟଧିକ ପ୍ରଭାବିତ ହୋଇଛି। ଅନେକ ବିମାନର ଉଡ଼ାଣ ମଧ୍ୟ ବହୁତ ବିଳମ୍ବିତ ହୋଇଛି, ସହିତ ବାତିଲ ବି ହୋଇଛି। ବିମାନ ଚଳାଚଳ ସ୍ୱାଭାବିକ ହେବାକୁ ପାଖାପାଖି 3 ଦିନ ସମୟ ଲାଗିପାରେ। ଯେପର୍ଯ୍ୟନ୍ତ ସଫ୍ଟୱେୟାରଟିକି ଅପଗ୍ରେଡ୍ ନ କରାଯାଇଛି, ସେତେବେଳେ ପର୍ଯ୍ୟନ୍ତ ସମସ୍ୟା ଜାରି ରହିବ। ସମୟ ବ୍ରେକ୍ର, ବ୍ରେକ୍ ପରେ ଫେରୁଛୁ।